ଭାରତ ଏବଂ ଅଷ୍ଟ୍ରେଲିଆ ଆଜି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ରେ ପରସ୍ପର ସହ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7ଟା ବେଳେ ଖେଳାଯିବ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଏହି ଟି-20 ସିରିଜ୍ରେ 3-1ର ଅଗ୍ରଣୀ ହାସଲ କରିଥିବା ଟିମ୍ ଇଣ୍ଡିଆ ଶେଷ ମ୍ୟାଚ୍ରେ ତାର ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରେ। ଆସନ୍ତା ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ଶ୍ରେୟସ ଆୟର ଏବଂ ଦୀପକ ଚହରଙ୍କ ପ୍ରଦର୍ଶନ ଉପରେ ବିଶେଷ ଧ୍ୟାନ ରଖାଯିବ। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 10 ଡିସେମ୍ବରରୁ ଟି-20 ସିରିଜ୍ ଖେଳିବାକୁ ଥିଲାବେଳେ ଆୟର ଏବଂ ଚହରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଶ୍ରେୟସ ଆୟର ଗତ ଦିନିକିଆ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ରାୟପୁର ମ୍ୟାଚ୍ରେ 7ଟି ବଲ୍ର ସାମ୍ନା କରି ମାତ୍ର 8 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ବି ବାଉଣ୍ଡ୍ରି ସାମିଲ ନଥିଲା। ତେଣୁ ଦକ୍ଷିଣ ଆଫ୍ରିକା ସିରିଜ୍ ପୂର୍ବରୁ ଶ୍ରେୟସ ଆୟର ଆଜିର ମ୍ୟାଚ୍ରେ ଏକ ବଡ଼ ପାଳି ଖେଳିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ। ଅନ୍ୟପଟେ ଦୀପକ ଚହର ଗତ ମ୍ୟାଚ୍ରେ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲା ବେଳେ 4 ଓଭରରୁ 44 ରନ୍ ବ୍ୟୟ କରିଥିଲେ। ଏମିତିରେ ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ ପେସ୍ ବୋଲିଂ ପାଇଁ ଅନୁକୂଳ ହେବ ନାହିଁ, କିନ୍ତୁ ଦୀପକ ଚହର ନିଜର ବୋଲିଂରେ କାଫି ଭେରିଏସନ୍ ରଖୁଥିବାରୁ ଏଠାରେ ସଫଳତା ହାସଲ କରିପାରନ୍ତି। ଆଜିର ମ୍ୟାଚ୍ରେ ଦଳୀୟ ମ୍ୟାନେଜମେଣ୍ଟ ୱାଶିଂଟନ ସୁନ୍ଦରଙ୍କୁ ଏକ ସୁଯୋଗ ଦେଇପାରେ। ତେବେ ୱାଶିଂଟନ ସୁନ୍ଦର ଯଦି ଆଜିର ପ୍ଲେଇଂ 11ରେ ସାମିଲ ହୁଅନ୍ତି, ତାହେଲେ ଅକ୍ଷର ପଟେଲଙ୍କୁ ବାହାରେ ବସିବା ପାଇଁ ପଡ଼ିବ। ଅନ୍ୟପଟେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ସିରିଜ୍ ପୂର୍ବରୁ ନିଜର ବେଞ୍ଚ ଷ୍ଟ୍ରେଙ୍ଗଥକୁ ମଧ୍ୟ ପରୀକ୍ଷା କରିପାରେ। ଏଥିପାଇଁ ଚଳିତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦଳରେ ସ୍ଥାନ ପାଇନଥିବା ଶିବମ ଦୁବେଙ୍କୁ ଆଜିର ମ୍ୟାଚ୍ରେ ସୁଯୋଗ ମିଳିପାରେ। ତେବେ ଶେଷ ତଥା ଅନ୍ତିମ ଟି-20 ମ୍ୟାଚ୍ର ଭାରତୀୟ ପ୍ଲେଇଂ 11ରେ କିଛି ଏମିତି ହୋଇପାରେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଋତୁରାଜ ଗାୟକୱାଡ଼, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ଶିବମ ଦୁବେ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅଭେଶ ଖାନ ଏବଂ ମୁକେଶ କୁମାର ରହିଛନ୍ତି।